ଚେନ୍ନାଇର ଦମଦାର କମବ୍ୟାକ୍, ପୂର୍ବ ଫର୍ମକୁ ଫେରିଛି ସୁପରକିଙ୍ଗସ୍। ବିଜୟ ଖାତା ଖୋଲିଛି ଜାଡେଜା ଆଣ୍ଡ କୋ। ଲଗାତାର ଚାରୋଟି ମ୍ୟାଚ୍ ପରାଜୟ ପରେ ପଞ୍ଚମ ମ୍ୟାଚ୍ରେ ବିଜୟୀ ହୋଇଛି ଟିମ୍। ବାଙ୍ଗାଲୋରକୁ 23 ରନରେ ହରାଇ ପ୍ରଥମ ବିଜୟ ହାସଲ କରିଛି ଚେନ୍ନାଇ ସୁପରକିଙ୍ଗସ୍। ପିଚ୍ରେ ଦେଖିବାକୁ ମିଳିଥିଲା ରବିନ ଉଥାପା ଓ ଶିଭମ ଦୁବେଙ୍କ ଦମଦାର ବ୍ୟାଟିଂ। ଉଥାପା 88 ରନ୍ କରିଥିବା ବେଳେ ଦୁବେ ଖେଳିଥିଲେ 95 ରନ୍। ଦଳ 4 ୱିକେଟ୍ ହରାଇ ହାସଲ କରିଥିଲା 216 ରନ୍। ଜବାବରେ ବାଙ୍ଗାଲୋର 193 ରନ୍ କରିବାରେ ହିଁ ସକ୍ଷମ ହୋଇଥିଲା। ଆରସିବି ପକ୍ଷରୁ ଦିନେଶ କାର୍ତ୍ତିକ ଓ ଶ୍ରେୟସ ପ୍ରଭୁ 34 ରନ୍ ଲେଖାଏଁ କରିଥିଲେ। ପିଚ୍ରେ ଆଉ କାହାର ଚାଲିନଥିଲା ଚମତ୍କାର। ଅଧିନାୟକ ଭାବେ ପ୍ରଥମ ବିଜୟ। ପିଚ୍ରେ ଜମିଥିଲା ଛକା ଚୌକାର ବର୍ଷା। ମ୍ୟାଚ୍ର ରିଅଲ ହିରୋ ସାଜିଥିଲେ ଶିବମ ଦୁବେ। ପ୍ରଥମରୁ ଧୀମା ଖେଳିଥିବା ଚେନ୍ନାଇ ପରେ ନଜର ଆସିଥିଲେ ଆଟାକିଂ ମୁଡ୍ରେ। ମ୍ୟାଚ୍ ଆରମ୍ଭରୁ ଋତୁରାଜ ଗାଇକୱାଡ ଓ ମୋଇନ ଅଲି ମାତ୍ର 36 ରନ୍ ଭିତରେ ପାଭିଲିୟନକୁ ଫେରିଥିଲେ। ଏହାପରେ ମଇଦାନକୁ ଆସିଥିଲେ ଉଥାପା ଓ ଦୁବେ। ଆରମ୍ଭ ହୋଇଥିଲା ରନ୍ର ବର୍ଷା। ଆରସିବିର ସବୁ ବୋଲରକୁ ଦେଇଥିଲେ କଡ଼ା ଜବାବ। ଉଭୟଙ୍କ ପାର୍ଟନରସିପ୍ରେ ଦଳକୁ 73 ବଲରୁ ମିଳିଥିଲା 165 ରନ୍। ଫଳରେ ଚଳିତ ସିଜିନ୍ରେ ଚେନ୍ନାଇର ଦଳଗତ ସ୍କୋର ଥିଲା 215। ତେବେ କମାଲ କରିଥିବା ଦୁବେ କିନ୍ତୁ ଶତକରୁ ପାଦେ ଦୂରରେ ରହିଗଲେ। ସେପଟେ ବଡ଼ ବିଜୟ ଲକ୍ଷ୍ୟ ହୋଇଥିଲେ ବି ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଆରସିବି। ଦଳ ଆଗରେ ଟାର୍ଗେଟ ଥିଲା 216। ହେଲେ ଜବାବରେ କିଛି କରିପାରିନଥିଲେ ଆରସିବିର ସୁପର ହିରୋ ବୋଲାଉଥିବା ଖେଳାଳି। କ୍ୟାପ୍ଟେନ୍ ଫ୍ୟାଫ୍ ଡୁପ୍ଲେସିସ୍, ବିରାଟ କୋହଲି, ଅନୁଜ ରାୱତ ଏବଂ ଅଲରାଉଣ୍ଡର ମ୍ୟାକ୍ସୱେଲଙ୍କ 50 ରନ୍ ଭିତରେ ହରାଇଥିଲେ ୱିକେଟ୍। ଫଳରେ ପ୍ରଥମ କିଛି ଓଭରରୁ ହିଁ ହାତରୁ ଖସି ଯାଇଥିଲା ମ୍ୟାଚ୍। ତେବେ ଦଳର ସମ୍ମାନ ରକ୍ଷା କରିବାକୁ ମଙ୍ଗ ସମ୍ଭାଳିଥିଲେ ୱିକେଟ୍ କିପର ଦିନେଶ କାର୍ତ୍ତିକ। 9 ୱିକେଟ୍ ବିନିମୟରେ 193 ରନ୍ କରିବାରେ ସକ୍ଷମ ହୋଇଥିଲା ଆରସିବି। ମ୍ୟାଚ୍ ପରାଜୟ ପରେ ଆରସିବିକୁ ଲାଗିଛି ଝଟକା। ଦଳ ପାଇଁ ଏବେ କରମାମର ପରିସ୍ଥିତି। ପାଞ୍ଚଟି ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେପଟେ ଚେନ୍ନାଇ ଖାତାରେ ଯୋଡ଼ି ହୋଇଛି ପ୍ରଥମ ବିଜୟ। Bureau report, Prameya news7.com।